ହରେ କୃଷ୍ଣ। ଆଜି ହେଉଛି ଗୀତା ଜୟନ୍ତୀ। ଭଗବତ ଗୀତା ଆପଣମାନେ ସମସ୍ତେ ଜାଣିଥିବେ, ହିନ୍ଦୁ ଧର୍ମର ମୌଳିକ ଶାସ୍ତ୍ର। କିନ୍ତୁ ଏ ଭାଗବତ ଗୀତାରେ ଇଏ କିଏ? ଶ୍ରୀଲ ପ୍ରଭୁପାଦ। ଆପଣମାନେ ଜାଣିଛନ୍ତି ୟାଙ୍କ ବିଷୟରେ? ଦୁଇ ପଦ ୟାଙ୍କ ବିଷୟରେ ଆପଣମାନେ ଜାଣିଥିବେ। ଯେତେବେଳେ ଗୋଟେ ରାସ୍ତା କଡ଼ରେ ମନ୍ଦିରଟେ ତିଆରି ହୁଏ ନା, ମନ୍ଦିରକୁ ଦେଖି ସମସ୍ତେ ଆନନ୍ଦିତ ହୁଅନ୍ତି। ଯେମିତି ଗୋଟେ ଭିକାରୀ ଦେଖିଲେ ଭାବେ, ଆରେ ଭିକ ଦି ମୁଠା ମିଳିଯିବ ଏଠି ମନ୍ଦିରକୁ ଗଲେ। ଜଣେ ବାଟୋଇ ଦେଖିଲେ ଭାବେ, ଆରେ ଟିକେ ଆରାମ ନେବା ପାଇଁ ସ୍ଥାନଟେ ଅଛି, ମନ୍ଦିରଟେ ମିଳିଗଲା, ଭଲ ହେଲା। ଜଣେ ଭୋକିଲା ଭାବେ, ଏ କ'ଣ ତ ପ୍ରସାଦ ଟିକେ ମିଳିଯିବ, ମନ୍ଦିରଟା ହେଇଛି। ଆଉ ଜଣେ କଳାକାର ଭାବେ, ଆର୍କିଟେକ୍ଚର, ସିଏ ଭାବେ, ଆରେ ବଢ଼ିଆ ଚାରୁଚିତ୍ର ହେଇଥିବ, କଳାଚିତ୍ର ହେଇଥିବ, ଟିକେ ଯାଇକି ଦେଖିନେବା କେମିତି କ'ଣ ଗଢ଼ଣ ହେଇଛି ମନ୍ଦିରର କାରୁକାର୍ଯ୍ୟ। ଆଉ ଜଣେ ଭକ୍ତ ଯେତେବେଳେ ମନ୍ଦିରକୁ ଦେଖେ, ସିଏ ଭାବେ, ବାহ, ଭଗବାନଙ୍କର ସୁନ୍ଦର ବିଗ୍ରହ ଥିବେ, ଦର୍ଶନ ହେବ, ଭଗବାନଙ୍କୁ ପ୍ରଣାମ କରିବି, ତାଙ୍କୁ ଟିକେ ସ୍ମରଣ କରିବି। ଆଚ୍ଛା, ସତ କଥା କହିଲେ, ପ୍ରକୃତରେ ମନ୍ଦିର ତିଆରି ହେଇଛି କାହା ପାଇଁ? ଭିକାରୀର ଭିକ ମାଗିବା ପାଇଁ ନା ବାଟୋଇର ଆଶ୍ରୟ ପାଇଁ ନା ଭୋକିଲାର ଭୋକ ନିବାରଣ ପାଇଁ ନା କଳାକାରମାନଙ୍କର କଳା ଦୃଶ୍ୟ ଦର୍ଶନ ପାଇଁ? ନା, ମନ୍ଦିର ତିଆରି ହେଇଛି ଭକ୍ତମାନେ ଭଗବାନଙ୍କର ସେବାର୍ଚ୍ଚନ କରିବା ପାଇଁ। ସେଥିପାଇଁ ଏଇ ଭାଗବତ ଗୀତା ଯଦିଓ ସମସ୍ତ ଜ୍ଞାନର ଆଧାର, ସବୁ ପ୍ରକାର ଜ୍ଞାନ ଏଥିରେ ନିହିତ ଅଛି, କିନ୍ତୁ ମନୁଷ୍ୟ ସମାଜରେ ଆନ୍ଦୋଳନ ସୃଷ୍ଟି କରେ ସେତେବେଳେ ଏଇ ଗୀତା, ଯେତେବେଳେ ଜଣେ ବୈଷ୍ଣବ ଆକୁ ପ୍ରଚାର କରେ, ଯେତେବେଳେ ବୈଷ୍ଣବ ତା ଜୀବନ ଧାରଣକୁ ଏଇ ଗୀତା ମାଧ୍ୟମରେ ଅନ୍ୟମାନଙ୍କୁ ଶିକ୍ଷା ଦିଏ, ତାହେଲେ ଯାଇକି ଏଇ ସମାଜରେ ଭାଗବତ ଗୀତାର ପ୍ରକୃତ ଲାଭ ପ୍ରାପ୍ତ ହୁଏ। ସେଥିପାଇଁ ଶ୍ରୀଲ ପ୍ରଭୁପାଦ ଜଣେ ବୈଷ୍ଣବ। ସିଏ ଏଇ ଗୀତାକୁ ତାଙ୍କର ଲେଖନୀରେ ଲେଖିଲେ, ତାଙ୍କର ଭାବାର୍ଥ, ତାଙ୍କର ମନୋଭୀଷ୍ଟକୁ ଏଥିରେ ପ୍ରଦାନ କଲେ, ତାଙ୍କର ଗୁରୁଙ୍କର ବାଣୀକୁ ଏଥିରେ ପ୍ରଚାର କଲେ। ସେଥିପାଇଁ ଆପଣ ଦେଖନ୍ତୁ, ଗୀତା ଯଦିଓ ଜ୍ଞାନୀମାନେ, କର୍ମୀମାନେ, ପଣ୍ଡିତମାନେ, ବହୁତ ବହୁତ ବଡ଼ ବଡ଼ ଲେଖକମାନେ ଲେଖିଛନ୍ତି ଗୀତା, ଏବେ ବି ଗୀତା ଅଛି, କେଉଁ ବର୍ଷର ତଳରୁ ଗୀତା ପ୍ରଚାର ଚାଲିଛି, କିନ୍ତୁ ତାହା ଆନ୍ଦୋଳନ ସୃଷ୍ଟି କରିପାରିନଥିଲା। କିନ୍ତୁ ପ୍ରଭୁପାଦଙ୍କର ଲେଖାର ଗୀତା ଆଜି ସାରା ପୃଥିବୀରେ ଆଲୋଡ଼ନ ସୃଷ୍ଟି କରୁଛି। ହଜାର ହଜାର ନୁହଁ, କୋଟି କୋଟି ଲୋକମାନେ ଏଇ ପ୍ରଭୁପାଦଙ୍କ ଗୀତାକୁ ପାଠ କରି ନିଜ ଜୀବନରେ ପରିବର୍ତ୍ତନ ଆଣିଛନ୍ତି। ତେଣୁ ଆମେ ଗୀତା ପଢ଼ିବା ସତ, କିନ୍ତୁ ଜଣେ ପ୍ରକୃତ ବୈଷ୍ଣବମାନଙ୍କର ସଙ୍ଗରେ ଗୀତା ପଢ଼ିବା, ତାହେଲେ ଗୀତାର ପ୍ରକୃତ ଲାଭକୁ ଆମ ଜୀବନରେ ଉଠାଇ ପାରିବା। ଆମେ ଈର୍ଷା କରିବାନି, ଦୋଷ କରିବାନି, ସମସ୍ତଙ୍କୁ ସମ୍ମାନ ଦେବା, କିନ୍ତୁ ସର୍ବଶ୍ରେଷ୍ଠ ଲେଖା ହେଉଛି ଗୀତାର ଭକ୍ତମାନଙ୍କ ଦ୍ୱାରା ଲିଖିତ ଗୀତା। ତେଣୁ ଆମେ ଆଜି ଗୀତା ମୌଳିକ ରୂପରେ ପାଠ କରିବା ପାଇଁ ପଣ ନେବା, ତାହେଲେ ଆମ ଜୀବନରେ ଆମେ ପରିବର୍ତ୍ତନ ଆଣିପାରିବା। ଶ୍ରୀଲ ପ୍ରଭୁପାଦ କି ଜୟ, ଭାଗବତ ଗୀତା କି ଜୟ, ନିତାଇ ଗୌର ପ୍ରେମାନନ୍ଦ ହରି।